ଦେଖନ୍ତୁ, ଭାଉଜ ଆମର ଚୁଟିରେ ମସାଜ କରୁଛନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି।
ମୁଁ ହେୟାର ସ୍ପା କରୁଛି। ଆଉ ହେୟାର ସ୍ପାଟା କେମିତି କରାହବ ନା, ବହୁତ ଲୋକ ସେଲୁନରେ ଯାଇକି ହେୟାର ସ୍ପା କରୁଛନ୍ତି, କିନ୍ତୁ ମୁଁ ଘରେ ହେୟାର ସ୍ପା କରେ। ପ୍ରଥମେ ଏଇ ଯେଉଁ ଆପଣ ଯେକୌଣସି ମାନେ ଯେଉଁ
ଆମେ ତ ଆପଣଙ୍କୁ ପ୍ରଣାଳୀ ପଚାରିନୁ ଯେ ଆପଣ କେମିତି ହେୟାର ସ୍ପା କରିବେ ବୋଲି। ଆପଣ ନିଜ ଆଡୁ କଣ ପାଇଁ କହୁଛନ୍ତି ଯେ ମୁଁ ଏମିତି ହେୟାର ସ୍ପା କରୁଛି ବୋଲି? ଆମେ ପଚାରିଲେ ଆପଣ କହିବେ। ତ କୁହନ୍ତୁ କେମିତି ହେୟାର ସ୍ପା କରାଯାଏ। ଏବେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି କେମିତି କରାଯାଏ, ଏବେ କୁହନ୍ତୁ।
ପ୍ରଥମେ ହେୟାର ସ୍ପା କ୍ରିମ୍ କିଣିକି ଆଣିବେ। ଯଦି ଆପଣଙ୍କର ଡାଣ୍ଡ୍ରଫ୍ ଅଛି, ତା ପାଇଁ ବି ଗୋଟେ ଲିକ୍ୱିଡ଼ ମିଳୁଛି ଆଣ୍ଟି ଡାଣ୍ଡ୍ରଫ୍ର, ସେଇଟା ଧରିକି ଆସିବେ। କ୍ରିମ୍ରେ ଆଣ୍ଟି ଡାଣ୍ଡ୍ରଫ୍ 3 ଠୋପା ପକେଇବେ। ଆପଣଙ୍କର ହେୟାରର କ୍ୱାଣ୍ଟିଟି ଅନୁସାରେ କ୍ରିମ୍ ନେବେ, ସେଥିରେ 3 ଡ୍ରପ୍ ପକେଇବେ। ପକେଇକି ତାକୁ ମିକ୍ସ କରିବେ। ମିକ୍ସ କଲା ପରେ ଆପଣ ଚୁଟି, ମୁଣ୍ଡର ଚୁଟିକୁ ଆରାମସେ ସବୁ ଶିରା ବାହାର କରିବେ ଆଉ ଶିରାରେ ନେଇକି ଲଗେଇବେ। ପୁରୀ ନେଇକି ଏମିତି କରିକି ଉପରୁ ତଳ ଯାଏଁ ପୁରା ଗୋଟେ ଗୋଟେ ଶିରା, ସବୁ ଚୁଟିରେ ଶିରା ବାହାର କରି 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 ତାକୁ ଲଗେଇବେ। ଲଗେଇ ସାରିଲା ପରେ ତାପରେ ଚୁଟିକୁ ଏମିତି ଧରିବେ, କ୍ରିମ୍ ନେବେ, ଏ ହାତ ଦିଟାକୁ ଏମିତି ରଖିବେ, ଏ ହାତକୁ ଏମିତି ରଖିବେ, ତାକୁ ଚୁଟିକୁ ଏମିତି କରିବେ, ଉପରୁ ତଳ ଯାଏଁ ତାକୁ ଏମିତି କରିବେ। ତ ଟୋଟାଲ ଚୁଟିରେ ସେମିତି କରିସାରିଲା ପରେ ଆପଣ ଚୁଟି ମୁଣ୍ଡକୁ ମସାଜ ଦେବେ। ମସାଜ ଦେଲେ ଆମର ବ୍ଲଡ଼ ସର୍କୁଲେସନ ଭଲସେ ହବ। ହଁ, ଆଉ ମସାଜର ବହୁତ ପ୍ରଣାଳୀ ଅଛି ହେୟାର ସ୍ପା ମସାଜ। ଆପଣ ଯଦି
ମୋ ମାମା ଆପଣଙ୍କୁ କରିକି ଦେଖାଉଛି ଯେ କେମିତି ମସାଜ କରାଯାଏ। ଏଇଟା ପର କଥା ଯେ ସିଏ କେବେ କରିନି, ତଥାପି ସିଏ ଏମିତି କରିକି ଦେଖାଉଛି। ସିଏ ଏଇଟା ନୂଆ ଶିଖୁଛି।
ଯଦି ଆପଣ ଚାହୁଁଛନ୍ତି କି ଯେ ହେୟାର ଯୋଉ ମସାଜଟା ପାଇଁ, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ତିଆରି କରିବି।
ନାଇଁ, ଏଇ ଭିଡିଓରେ ହିଁ କହିଦିଅନ୍ତୁ। ଏକ୍ସଟ୍ରା ଭିଡିଓ କଣ ପାଇଁ କରିବେ? ଲୋକ ଯଦି ଦେଖିବାକୁ ଚାହୁଁନଥିବେ, ଜବରଦସ୍ତି ଦେଖିବେ ନା କଣ?
ଦେଖିବେନି କଣ ପାଇଁ ଲୋକମାନେ?
ହଁ, ହଉ, ଆପଣ ଦେଖିବାକୁ ଚାହୁଁଛନ୍ତି ତ ଆପଣ କରିବେ। ଆଉ କଣ ଗୋଟେ ଆଉ କଣ ରହିଲା ନା ସବୁ ଶେଷ ଏଇ ଚୁଟି ସ୍ପାରେ ଏତିକି ପାଇଁ?
ତାପରେ ନା, ସେତିକି ନାହିଁ, ଷ୍ଟିମ୍ ବି ଅଛି। ମୁଁ ଯେହେତୁ ସ୍ମୁଥନିଂ କରିଛି ଚୁଟି ଆଉ ମୁଁ ଅଲରେଡି ତାର ଆଇରନ୍ ମାରିଦେଇଛି, ମାନେ ଆଇରନ୍ ନୁହେଁ, ଷ୍ଟ୍ରେଟନର ୟୁଜ୍ ବହୁତ ହେଇଥିଲା ସେଥିରେ, ସେଥିପାଇଁ ମୁଁ ଷ୍ଟିମ୍
ଆପଣ ଏମିତି କହନ୍ତୁ ଯେ ମୁଁ ଷ୍ଟ୍ରେଟନର ୟୁଜ କରୁଛି, ଏମିତି ଆଇରନ୍ କରୁଛି କହିଲେ ଲୋକମାନେ ଏମିତି ଲୁଗା ଇସ୍ତ୍ରୀ ଆଇରନରେ ଇସ୍ତ୍ରୀ କରିଦେବେ।
ବୁଝିଯିବେ କି ଯେ ଆଇରନ୍ ମାନେ ହେୟାର ଆଇରନ୍ ମାନେ ସେମାନେ
ନାଇଁ, ଏଇଟାକୁ ପୁଅମାନେ ବି ଦେଖୁଛନ୍ତି ନା କି ଝିଅ। ଆମ ଭ୍ଲଗ ବିଶ୍ୱବିଖ୍ୟାତ, ସେଥିପାଇଁ ଏଇଟାକୁ ଝିଅ ପୁଅ ସମସ୍ତେ ଦେଖୁଛନ୍ତି।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଏମିତି କିଛି ଅସୁବିଧା ନାହିଁ। ଷ୍ଟ୍ରେଟନର ବହୁତ ୟୁଜ୍ ହେଇଥିଲା ନା, ସେଥିପାଇଁ ମୁଁ ଷ୍ଟିମ୍ ଦଉନି, କାହିଁକିନା ମୁଁ ପ୍ରଥମରୁ କେବେ ବି ହେଲେ କୌଣସି ଷ୍ଟ୍ରେଟନର ହଉ କି ହେୟାର ଡ୍ରାୟର କେବେ ୟୁଜ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ସ୍ମୁଥନିଂ କରିଥିଲି ଆଉ ସେଥିପାଇଁ ମୁଁ ଷ୍ଟିମ୍ ଦେବିନି। ଯଦି ଲୋକମାନେ ଷ୍ଟିମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଟାୱେଲ୍ ନିଅନ୍ତୁ, ନଖ ଉଷୁମ ପାଣି, ଯେମିତି ତ ଆପଣଙ୍କର ଚୁଟି ହଉ ମୁଣ୍ଡ ସହିପାରିବ ଗରମଟା, ତାକୁ ସେଇ ଅନୁସାରେ ସେ ଟାୱେଲଟାକୁ ତାକୁ ବୁଡ଼େଇ ଦିଅନ୍ତୁ ଭଲସେ, ପାଣି ପୁରା ଚୁପୁଡ଼ିକି ତାର ପାଣି ବାହାର କରିଦିଅନ୍ତୁ। ତାପରେ ଚୁଟିକୁ ଏମିତି ବନ୍ଦ କରିଦିଅନ୍ତୁ। ତାପରେ ସେ ଟାୱେଲକୁ ରଖିଦିଅନ୍ତୁ। କିଛି ସମୟ ପରେ ତାକୁ କାଢ଼ିକି ଆପଣଙ୍କର ଚୁଟି ଧୋଇ ଦିଅନ୍ତୁ।
ଏଇ ଯୋଉ ଆପଣ ଷ୍ଟିମ୍ ଦବାର ପ୍ରଣାଳୀ କହିଲେ, ଏଇଟାକୁ ଆମେ ଇଡଲି ଛାଞ୍ଚ କିମ୍ବା ମୋମୋ ତିଆରି କରିବା ଛାଞ୍ଚରେ ବି ଆମେ ଷ୍ଟିମ୍ ଦେଇପାରିବା? ଯେମିତି ଆମର ଇଡଲି ଆଉ ମୋମୋ ମାନେ ଷ୍ଟିମ୍ ଦେଲା ପରେ ହିଁ ହୁଅନ୍ତି, ଚୁଟିଟାକୁ ହିନ୍ଦୀ ଇଡଲି ଛାଞ୍ଚ ନହେଲେ ମୋମୋ ଛାଞ୍ଚ ଭିତରେ ରଖିକି ଆମେ ହଟ୍ ୱାଟରରେ ଦେଇପାରିବା? ଏଇଟା ମୋର ପ୍ରଶ୍ନ ଭାଉଜ ପ୍ରଗତିଙ୍କ ପାଇଁ।
ନାଇଁ।
Pragati is in hot seat. ତ ଏବେ ପ୍ରଗତି କହିବେ ଯେ କଣ।
ନା, ସେମିତି ଦେଇ ହବନି।
ନାଇଁ, ଥରେ ଦେଇକି ତ ଟ୍ରାଏ କରିବା ଦରକାର। ଲୋକମାନେ ପ୍ରାକ୍ଟିକାଲ ଆଉ ଥିଓରି ଚାହାନ୍ତି।
ଠିକ ଅଛି ବନ୍ଧୁଗଣ, ଆମେ ସିକୁନଙ୍କ ମୁଣ୍ଡକୁ, ତାଙ୍କ ଚୁଟିକୁ ଆଉ ଆମେ ଏମିତି ମୋମୋ ଷ୍ଟିମରେ ଦବା।
ମେନ୍ ହଉଛି ମୁଁ କେମିଷ୍ଟ୍ରିର ଷ୍ଟୁଡେଣ୍ଟ। ଆମେ ସବୁ ଏକ୍ସପେରିମେଣ୍ଟ କରୁ, ତାପରେ ଗୋଟେ ନୂଆ ଜିନିଷର ଉଦ୍ଭାବନ କି ଆବିଷ୍କାର ହୁଏ। ତ ଆପଣ ହିନ୍ଦୀ ଚୁଟିଟାକୁ ଥରେ ମୋମୋ ଛାଞ୍ଚରେ ଦେଇକି ଦେଖନ୍ତୁ ଯେ ସେମିତି ଷ୍ଟିମ୍ ଯଦି ଦବା ସହଜ ହବ, ତାହେଲେ ଲୋକ ଏପଟେ ଇଡଲି ବି କରିପାରିବେ, ଏପଟେ ଚୁଟିକି ଷ୍ଟିମ୍ ବି କରିପାରିବେ। ଏକା ଗୋଟେ ଯୋଉ କହନ୍ତି, ଗୋଟେ ତୀରରେ ଦିଟା ଶିକାର ହେଇଯିବ। ଗୋଟେ ଷ୍ଟିମ୍ରେ ଇଡଲି ବି ହେଇଯିବ ଆଉ ଚୁଟି ବି ହେଇଯିବ।
ନା, ସେମିତି
ପଚାରନ୍ତୁ, ଦେଶର ମହିଳାମାନେ ଆପଣଙ୍କ କଥା ଜାଣିବାକୁ ଚାହୁଁଛନ୍ତି।
ଇଡଲି ଇଡଲି, ଚୁଟି ଚୁଟି।
କିନ୍ତୁ ପ୍ରଗତି ପଣ୍ଡିତ ଏବେ ଆଉ କିଛି କହିବା ଅବସ୍ଥାରେ ନାହାନ୍ତି। ସେ ଭାବୁଛନ୍ତି ସିଏ ଯେବେ ଏଇଟାକୁ ଏକ୍ସପେରିମେଣ୍ଟ କରିବେ, ଯଦି ଏଇଟା ସଫଳ ହେଲା କହିବେ, ନହେଲେ ସିଏ ଆଉ ଭ୍ଲଗ କରିବା ହିଁ ଛାଡ଼ିଦେବେ, କାରଣ ତାଙ୍କ ଚୁଟି ସେତେବେଳେ ଆଉ ନଥିବ, ଷ୍ଟିମ୍ରେ ଉଜୁଡ଼ି ଯାଇଥିବ। ତ ଆପଣମାନଙ୍କୁ ଆମେ ପୁଣି ଥରେ ଆଉ ଟିକେ ଗଲେ ଦେଖନ୍ତୁ, ଭାଉଜ ନିଜର ସ୍ପା ସାରିକିରି ମୁଣ୍ଡରେ ଠେକା ଭିଡ଼ିକିରି ଏବେ କରୁଛନ୍ତି ଏ ମାମା ହାତରେ ମେହେନ୍ଦି। ଭାଉଜ, ଆଜି କଣ ସବୁ ଜିନିଷ ଏକା ସାଙ୍ଗରେ କରିବାର ତମର କାରଣ? ଆଜି କଣ ସବୁ ନିଶା ଚଢି ଯାଇଛି ନା କଣ? କଣ ମଦ ଫଦ ପିଇଛ ନା କଣ? ଆଜି ହେୟାର ସ୍ପା ବି କରିକି ଆଜି ଏକା ମେହେନ୍ଦି।
କାଲି ଆମେ ସରପ୍ରାଇଜ।
ଏମିତି ଆପଣଙ୍କୁ ଭାଉଜଙ୍କ କଳା ଧୀରେ ଧୀରେ ଦେଖିବାକୁ ମିଳୁଛି। ଭାଉଜ ଧୀରେ ଧୀରେ ଭ୍ଲଗ ଗୁଡାକରେ ବାହାରୁଛନ୍ତି, ଖୋଲୁଛନ୍ତି ନିଜକୁ ନିଜେ। ତ ଦେଖନ୍ତୁ, ଭାଉଜ କେତେ ସୁନ୍ଦର ମେହେନ୍ଦି ଲଗେଇଛନ୍ତି ମାମା ହାତରେ। ମୋ ମାମା ହାତରେ କେହି ବି ମେହେନ୍ଦି ଲଗେଇ ପାରନ୍ତିନି ମୋ ମାମା, କାରଣ ନା କାହାକୁ ହାତ ଦେଖାଏନି ଲଗେଇବାକୁ, କିନ୍ତୁ ଭାଉଜ ଲଗେଇଛନ୍ତି।
ଜବରଦସ୍ତି।
ଜବରଦସ୍ତି ମାମା ହାତରେ। ମାମା ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖିବି, ମାମା ହାତ ବି ଧୋଇ ସାରିଥିବ। This is guaranteed. ଏଇଟା ହଉଛି ମୋର ଗ୍ୟାରେଣ୍ଟି। ଏଇ ମେହେନ୍ଦି ସରିବାର 5 ମିନିଟ୍ ଭିତରେ ମାମା ହାତରେ ମେହେନ୍ଦି ନଥିବ, ସେ ଧୋଇ ହିଁ ଦେଇଥିବ। କାହିଁକିନା କୁନି ପିଲାଙ୍କଠୁ ବି ବହୁତ କୁନି ମୋ ମାମା, ହାତରେ କିଛି ରଖିପାରେନି। ଦେଖନ୍ତୁ, ମେହେନ୍ଦିର ଡିଜାଇନ ଟା ଟିକେ ମାମା ଦେଖାନ୍ତୁ। ଦେଖନ୍ତୁ, ଇଏ ହଉଛି ମେହେନ୍ଦି ଆଉ ଇଏ ହେଉଛନ୍ତି ଠେକା ଭିଡିଥିବା ଭାଉଜ।
ସ୍ପା କରି ଲଗେଇ ସାରିଲା ପରେ ଚୁଟିକୁ ଭଲରେ ଧୋଇଦେଲି। ଆଉ ଏବେ ବର୍ତ୍ତମାନ ଚୁଟି ତ ଓଦା ଅଛି, ମୁଁ ତାକୁ ସେଥିପାଇଁ କିଛି ବି କଙ୍ଗି, ମତଲବ ମୁଣ୍ଡ କୁଣ୍ଡା କୁଣ୍ଡି କିଛି କରିନି, କାହିଁକିନା ଯେତେବେଳେ ଚୁଟି ଓଦା ଥିବ କେବେ ବି ହେଲେ ଆପଣ ମୁଣ୍ଡ କୁଣ୍ଡେଇବେନି। ଏବେ ଚୁଟି ମୋର ବହୁତ ଓଦା ଅଛି, ଶୁଖିଲା ପର୍ଯ୍ୟନ୍ତ ମୁଁ ତାକୁ ୱେଟ୍ କରିବି ଆଉ ଶୁଖିଗଲା ପରେ ତାକୁ ଭଲରେ କୁଣ୍ଡେଇ ଦେବି। ଆଉ ଦେଖିବେ, ଚୁଟି ବହୁତ ସିଲ୍କି ଆଉ ସ୍ମୁଥ୍ ବି ଲାଗିବ।
ଦେଖନ୍ତୁ, ଭାଇ ଓ ବାବା ଗାଁକୁ ଯାଇଥିଲେ ଟାଇଲରେ ପାଣି ଦବାକୁ ଆଉ ଆସିକି ଏବେ ପହଞ୍ଚି ଗଲେଣି। ଭାଇର ମୁହଁଟା ଟିକେ ଦିଶୁନି। ହଁ, ଏବେ ତ ଦିଶିଲା। ବାବା ବି ଆସୁଛନ୍ତି ଧୀରେ ଧୀରେ ମାସ୍କ ଲଗେଇକି।
ବାଡ଼ି କାନ୍ଧିଆ ଟିକେ ଉଠେଇଦେ।
ବାଡି କାନ୍ଧିଆ? ବାଡିରୁ କାନ୍ଧିଆ କୋଉଠୁ ଆଣିଲେ?
ଖୋଲିକି ଆଣିଛନ୍ତି ବାଡ଼ିରୁ କାନ୍ଧିଆ।
କା ବାଡିରୁ?
ଆମ ବାଡ଼ିରୁ।
ଆମ ବାଡିରୁ ହେଇଥିଲା କି କାନ୍ଧିଆ?
ଦିଶୁନଥିଲା।
କିଏ ନେଇଯାଇଥିଲେ ପରା?
ନେଇନା, ଉପରେ ଥିଲା।
ଦେଖନ୍ତୁ, ଆମ ବାଡିରୁ କାନ୍ଧିଆ ଆସିଛି, ଆମର ଗଛ ଅଛି।
ବାଡ଼ିରୁ କାନ୍ଧି।
ଆପଣମାନେ ଯଦି ଖାଇବେ ତାହେଲେ ଆସିପାରନ୍ତି। ବଢିଆ ବଢିଆ କାନ୍ଧି। ଏଇଟା ଖରାପ କାନ୍ଧିଆଟେ। ହଉ।
ଧରିକି ନେ, ଦେଖିବୁ।
ରହ, ଦେଖଉଛି ରହ। ଦେଖନ୍ତୁ, କାନ୍ଧିଆ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାନ୍ଧିଆ ହେଇଛି। ଆଉ ଆଜି ବ୍ୟାଙ୍କର ସବୁ କାମ ହେଇଗଲା ଭାଇ? ହଁ, ତ ଆମେ ଏବେ ଯିବା ଆଉ କାନ୍ଧିଆ ସମସ୍ତିଙ୍କି ଦେଖେଇବା। ଏଇଠି ଏଇ ଭିତରେ ଅଛି କାନ୍ଧିଆ। କାନ୍ଧିଆ ଗୋଟେ ତଳେ ପଡିଯାଇଛି, ପୁଣି ଆମେ ଗୋଟେ ବା ମୁଁ ଆପଣଙ୍କୁ ପଛରେ ଦେଖଉଛି।
କଣ ସବୁ ଗଳି ଗଳି ଯାଉଛନ୍ତି?
ମୋବାଇଲରେ ଭିଡିଓ କରିକି ଯାଉଛି। ତ ଦେଖିପାରୁଥିବେ, ଭାଉଜ ଆମର ଶକ୍କର ପାରେ ଛାଣୁଛନ୍ତି। ଏପଟୁ ମୁଁ ଆସିକି ସୁଟିଂ କରୁଛି, ଆପଣଙ୍କୁ ଦେଖାଯାଉନଥିବ। ମୁଁ ସେ କରିସାରିଲା ପରେ ଦେଖେଇବି। ଶକ୍କର ପାରେ ଛାଣିବାରେ ଭାଉଜ ବ୍ୟସ୍ତ। ଆଉ ହେଇଠି ଆହୁରି ଶକ୍କର ପାରେ ଥୁଆ ହେଇଛି, ଆଉ ଏଇଠି ଶକ୍କର ପାରେ ଛଣା ଚାଲିଛି। ଭାଉଜ, ଏ ଶକ୍କର ପାରେ ଆପଣ ଆଗରୁ ଶିଖିଥିଲେ ନା କେମିତି ଶିଖିଲେ?
ନାଇଁ, ମୁଁ ଆକ୍ଚୁଆଲି ଜଣଙ୍କ ଘରେ ଦେଖିଥିଲି, ସେ କରିକି ରଖିଥିଲେ ତ।
ଆପଣ ଆହୁରି ଜୋର ବି କହିପାରିବେ।
ମୋର ଆଇଡିଆ ହେଇଗଲା କି ଯେ କେମିତି କଣ ହବ। ତାପରେ ଆସାମରେ ଆମେ ଥିଲୁ ନା, ସେତେବେଳକୁ ଥରେ କରିଥିଲି।
ଆପଣଙ୍କର ଜାଣିବା ପାଇଁ ମୁଁ ଆଗରୁ କହିଦଉଛି ଯେ ଏଇ ଶକ୍କର ପାରେ ଆପଣ ଯୋଉଟା କି ଗୁଡରେ କରିବେ ବୋଲି ଭାବିଛନ୍ତି, ସେଇଟା ଚିନିରେ ମୁଁ ଆଗରୁ କରିଦେଇଥିଲି।
ଆଚ୍ଛା, ନାଇଁ, ମୁଁ କରିନି କେବେ ବି ହେଲେ, ଏଇଟା ପ୍ରଥମ ଥର କରୁଛି। ଏଇଟା ଗୋଟେ ଟାଇପର ଏକ୍ସପେରିମେଣ୍ଟ ବି କହିପାରିବେ।
ଭଲ ହେଲେ ଆପଣଙ୍କୁ ସାବାସୀ ବି ମିଳିବ, ଆଉ ଖରାପ ହେଲେ ଆପଣ ଜାଣିଥିବେ ଯାହା ମିଳିବ, ବର୍ଷନା। ତ ଚାଲନ୍ତୁ।
ଏବେ ନାଇଁ, ଇଏ କରିସାର।
ଗରମ ଗରମ ପକୋଡି ଆସିକି ଏଠି ଥୁଆ ହେଇଯାଇଛି। ତା ଉପରେ ମିର୍ଚି ବି ପଡିଛି, ତାପରେ ଭାଇର ଲାଳ ବି ପଡିବାକୁ ଯାଉଛି। ଭାଇ ଟିକେ ଏକ୍ସଟ୍ରା ଓଭର ଆକ୍ଟିଂ କରିଦଉଛି। ଆଉ ପକୋଡି ଉପରେ ଏଇ ଯୋଉ ଲଙ୍କା, ଆରେ ମୋ ହାତ, ଲଙ୍କା ବି ଛଣା ହେଇକି ପକେୟା ହେଇଛି, କାରଣ ଭାଇ କି ଛଣା ଲଙ୍କା ବହୁତ ପସନ୍ଦ।
ମତେ ଛଣା ଲଙ୍କା ପସନ୍ଦ।
ଆଉ ତୁ ସବୁଦିନ କହୁଛୁ ଯୋଉ ଲଙ୍କା ପକେଇବାକୁ।
ଗୋଟେ ଗୋଟେ କେତେବେଳେ ଟେଷ୍ଟ କରିଦବା, ଫିଲ୍ କରିଦବା ନା ଆଉ।
ସବୁବେଳେ ଛଣା ଛଣି ହେଲା ବେଳେ ଏଇ ପିଲାଟି ଏକା, ଏଇ ଗାଲୁଆ ପିଲାଟି ଏକା କହୁଛି ଲଙ୍କା ପକେଇବାକୁ। ଆଉ କିଏ କାହାକୁ ପସନ୍ଦ ମୁଁ ଜାଣିପାରୁନି। ଆମ ଘରେ ଭାଉଜଙ୍କୁ ଲଙ୍କା ସବୁଠୁ ବେଶୀ ପସନ୍ଦ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଗୋଟେ ଲଙ୍କା ଖାଉଛି।
ଏବେ ଏମିତି କହୁଛନ୍ତି, ମୁଁ ଚ୍ୟାଲେଞ୍ଜ ମାରିଛି ଯେ ଭାଉଜଙ୍କୁ ଯୋଡେ ଲଙ୍କା ଖାଇଲା ଦିନ ମୁଁ ଧରିବି।
ଆଉ ମତେ ପାଚିଲା ଲଙ୍କା।
ହଁ।
ମତେ ପାଚିଲା ଲଙ୍କା।
କଣ ପାଚିଲା ଲଙ୍କା?
ତାକୁ କଞ୍ଚା ଲଙ୍କା ଖାଇବାକୁ ପସନ୍ଦ, ମତେ ପାଚିଲା ଲଙ୍କା।
ହଁ, ତୁ 50 ଟଙ୍କା ଖାଉଥିବୁ ଯଦି ତୋର ପାଚିଲା ଲଙ୍କା। କି ଗାଲୁଆ କଥା କହିବାରେ ଆମ ଘରର ଲୋକମାନେ ପୁରା ରେଡି, କିନ୍ତୁ ମତେ ଗାଲୁଆ କଥା ଭଲ ନୁହଁ।
ତାକୁ ଟାଉଟରିଆ କଥା ଭଲ।
ସେଇଥିପାଇଁ ଆପଣ ମାନଙ୍କୁ ମୁଁ ପକଡି ଦେଖାଉଛି।
ଭଲ ବାହାପିଆ।
ଏମାନଙ୍କର ଫାଲତୁ କଥାରୁ ଦୂରକୁ ଯାଇ ଆମେ ଦେଖଉଛୁ ପକଡି ଆଉ ଭାଉଜଙ୍କର ଲାଳ ଝରୁଥିବା ମୁହଁ।
ଲାଳସିତ ମଣିଷ।
ଭାଉଜଙ୍କୁ ଆମେ ଭାଇ ଆଜି ଦଉଥିଲେ ମନ୍ତ୍ରଣା ତ କୁହାଯିବନି, ଗୁରୁ ମନ୍ତ୍ର ଆମେ ଦଉଥିଲୁ ଯେ ବ୍ଲଗିଂ କେମିତି କରିବା କଥା, ଲଜ୍ଜା ସରମକୁ ଛାଡି।
ମନ୍ତ୍ରଣା ଯନ୍ତ୍ରଣା ବାହାରିଥିଲା।
ଯନ୍ତ୍ରଣା ମନ୍ତ୍ରଣା ଆମେ ଦଉଥିଲୁ। ଭାଉଜ ନିଜ ପାଟିରେ ପରିପ୍ରକାଶିତ କରିବେ। ଭାଉଜ, ଆମେ କଣ କହିଥିଲୁ ଆଜି ତମକୁ?
ଲଜ୍ଜା ସରମ ଛାଡି କାନି ଫୋପାଡି।
ଭାଉଜ ଏବେ ବି କହିପାରୁନାହାନ୍ତି। ଲଜ୍ଜା ସରମକୁ ଛାଡି କାନିକି ସିଆଡେ ଫୋପାଡି ଭାଉଜ ଭ୍ଲଗ କରିବେ, କାରଣ ନା ଭାଉଜ ଭ୍ଲଗ କଲା ବେଳେ ଟିକେ ନୂଆ ବୋହୂ ନୂଆ ବୋହୂର ଫିଲ୍ ନେଇଯାଉଛନ୍ତି। ଫିଲ୍ ନେଇଗଲା କଣ?
ନୂଆ ବୋହୂ।
ଦେଖନ୍ତୁ ଭାଇ କେମିତି ଭାଉଜର ଓଢଣା ଆଉ ଭାଇର ଆକ୍ଟିଂ। ଆଉ ଆମେ ଏବେ ଖାଇବୁ ପକୋଡି। ଆଉ ମାମା ପଛପଟେ ଥାଳି ଧରିକି ଖାଇ ପକେଇଲାଣି। ମୁଁ ଆପଣଙ୍କୁ ସଡନ ତାକୁ ଦେଖେଇବି ବୋଲି ଲେଉଟେଇଲି। ଆଉ ମୁଁ କହିବା ମୁତାବକ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିଥିଲି, ମୋ ମାମା ହାତରେ ମେହେନ୍ଦି ଖାଇ ଆପଣ ଦେଖାନ୍ତୁ। ହେଲା ମାମା, ଦେଖି ମେହେନ୍ଦି ଦେଖନ୍ତୁ। ଦେଖିଲେ କେମିତି ମେହେନ୍ଦି ତାର ବାଜିଛି? ସେ ମେହେନ୍ଦି ରଖିପାରିବନି, ମୁଁ ଜାଣିଥିଲି। ଆଉ ମୋ ମାମା ମୋର ଭରସାକୁ ବଜାୟ ରଖିଛି ଆଉ ମେହେନ୍ଦି ତାର ଧୋଇ ଦେଇଛି। ଆଉ ପକଡି ଏପଟେ ଖାଇସାରିଲାଣି ସିଏ।
ଗୋଟେ ଭଲ ସୁନ୍ଦର ରିଲ୍ସ ତିଆରି କରିବା ପାଇଁ ଆମେମାନେ ରେଡ଼ି ହେଇଯାଇଛୁ। ମୁଁ ବି ଟିକେ ବହୁତ ମେକଅପ୍ ନେଇଯାଇଛି, କାହିଁକିନା ମେକଅପ୍ ନ ନେଲେ କ୍ୟାମେରାରେ ଭଲ ଆସିବନି, ନେବାକୁ ପଡ଼ିବ। Republic Day in advance. ଆମ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଦୟାକରିକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାପରେ ପ୍ରେସ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଆରାମସେ ଦେଖିପାରିବେ। Thank you, good night.